ଫସେଇବାଟା ତ ଆପଣଙ୍କର ଜନ୍ମଗତ ଅଭ୍ୟାସ ହେଇଥିବ। କ୍ୟାମେରାରେ ଲୁଗା ପକେଇକି ତାକୁ ଘୋଡ଼େଇକି ଘୋଡ଼େଇ ନଥାନ୍ତା, ଆଉ କ'ଣ ପୁରା ସବୁ ଖୋଲିକି ଚେଞ୍ଜ କରିଥାନ୍ତା? ଆପଣ ତ ତାକୁ ପୁଣି ପ୍ରାଇଭେସି ଦେଇଥିଲେ ସେଦିନ, ଯେଉଁଦିନ ବାହା ହେଇକି ନେଇଥିଲେ। ଆଜି କ'ଣ ହେଇଗଲା? ତୁମକୁ ଲାଜ ଲାଗୁନି ଟିକେ ଭିତରେ, ମାନେ ପୁରା ଚିକ୍ ଚିକ୍ର ବ୍ୟାକଗ୍ରାଉଣ୍ଡ ଭିତରେ ଭିଡ଼ିଓ ଛାଡ଼ିବାକୁ? ତୁମକୁ ଲାଜ ଲାଗୁନି ଟିକେ ଭିତରେ, ମାନେ ପୁରା ଚିକ୍ ଚିକ୍ର ବ୍ୟାକଗ୍ରାଉଣ୍ଡ ଭିତରେ ଭିଡ଼ିଓ ଛାଡ଼ିବାକୁ? ଏଇଠି ସ୍ତ୍ରୀ କୁକୁର ବିଲେଇଙ୍କ ସାଙ୍ଗରେ ରହୁଛି, ଗେଟ୍ରେ ନିଜର ପ୍ରାଇଭେସି ପାଇଁ କମଳ ଟାଙ୍ଗିକି ଲୁଗା ଚେଞ୍ଜ କରୁଛି। ସେଇ ତ ଦିନେ ଆପଣଙ୍କ ସ୍ତ୍ରୀ ଥିଲା। ଆପଣ ତ ତାକୁ ପୁଣି ପ୍ରାଇଭେସି ଦେଇଥିଲେ ସେଦିନ, ଯେଉଁଦିନ ବାହା ହେଇକି ନେଇଥିଲେ। ଆଜି କ'ଣ ହେଇଗଲା? ସେଇଦିନକୁ ମନେ ପକାଇ ଭୁଲି ଯାଉନାହାନ୍ତି ସବୁ। ଆଜି କ'ଣ ହେଇଗଲା ଯେ ସିଏ ଗେଟ୍ରେ କମଳ ପକାଇଦେଲା, ଆଉ କ'ଣ କ୍ୟାମେରାକୁ ଘୋଡ଼େଇକି ଟିକେ ଲୁଗା ଚେଞ୍ଜ କରିଦେଲା, କ'ଣ ହେଇଗଲା? ଆପଣ ପୁଣି ତା ନାଁରେ କେସ୍ କରିଦେଇଛନ୍ତି, ଆପଣ ଆଉ ଆପଣଙ୍କ ବାପା। ସିଏ କ୍ୟାମେରାରେ ଲୁଗା ପକେଇକି ତାକୁ ଘୋଡ଼େଇ ନଥାନ୍ତା, ଆଉ କ'ଣ ପୁରା ସବୁ ଖୋଲିକି ଚେଞ୍ଜ କରିଥାନ୍ତା? ସେତେବେଳେ ଆପଣ ଭିଡ଼ିଓ ଭାଇରାଲ୍ କରିଥାନ୍ତେ ନା, ତପସ୍ୱିନୀ ଏଇଟା ଆଗରୁ କ'ଣ କରିଛି, କେଉଁଠି କରିଛି, ତା ନାଁରେ ପୁଣି ଭିଡ଼ିଓ ଭାଇରାଲ୍ କରିଥାନ୍ତେ, ଆଉ ପୁଣି ତାକୁ କେଉଁଥିରେ ନା କେଉଁଥିରେ ଗୋଟେ ଫସେଇ ଦେଇଥାନ୍ତେ। ସେଇଟା ତ ଫସେଇବାଟା ତ ଆପଣଙ୍କର ଜନ୍ମଗତ ଅଭ୍ୟାସ ହେଇଥିବ। ଫସେଇବାଟା ଆପଣଙ୍କର ନିହାତି ଗୋଟେ ଜନ୍ମଗତ ଅଭ୍ୟାସ ହେଇଥିବ। ତପସ୍ୱିନୀ ଭଳି ଝିଅକୁ ଫସେଇ ବାହା ହେଇ ତାକୁ ଯେତେବେଳେ ପୁରୀରେ ନେଇକି ରଖିଥିଲେ, ସେତେବେଳେ ବି ଫସେଇକି ନେଇଥିଲେ। ତ କ'ଣ ହେଇଗଲା ସେ କ୍ୟାମେରା ସେଠି ଲୁଚେଇଲା ଯେ? କ୍ୟାମେରା ଲୁଚେଇ ନଥାନ୍ତା, ଆଉ କ'ଣ ଓପନ୍ କ୍ୟାମେରା, ପୁରା କ୍ୟାମେରା ଆପଣ, ଆପଣଙ୍କ ବାପା, ଜେଜେମା, ମା ମିଶି ସବୁ ଉପଭୋଗ କରିଥାନ୍ତେ ସେ ଏଇଠି କ'ଣ କରୁଛି କ'ଣ ନାହିଁ। କ୍ୟାମେରା କ'ଣ ଲୁଚେଇଲା, ଗେଟ୍ କ'ଣ ଭାଙ୍ଗିଲା? ସିଏ ଆପଣଙ୍କ ଘରଦ୍ୱାର ବି ଚୁନା କରିଦେବା କଥା।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।